ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମ ଗାଁ ପିମ୍ପଲରେ ମାଛ ଧରା ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାରୁ ଭୁଲିବେନି। ଏ ଦେଖନ୍ତୁ, ଜାଲୁଆ ଏବେ ଜାଲ ଟାଣୁଛନ୍ତି। ଗୋଟେ ପୋଖରୀ ଧରା ସରିଲାଇ। ଏବେ ଜାଲ ଟଣା ଚାଲିଛି। ଏବେ ଦେଖନ୍ତୁ, ଗୋଟେ ପୋଖରୀରୁ ଏତେ ସାରା ମାଛ ବାହାରିଛି। ଏବେ ଗୋଟେ ଖିଅ ଟଣା ହେଇଛି ଆଉ ଗୋଟେ ଖିଅରୁ।
ପକେଇ ଦଉଛି ଏଠିକି।
ଏବେ ଦେଖନ୍ତୁ, ମାଛ ନେବା ପାଇଁ ବସିଛି ଏ ପିଲାଟି।
ତୁ କାହିଁ
ସେରା କଣ ହବ?
ଢାଳିଲ ସବୁ ବସ୍ତାରେ ଭିତରକୁ।
କାମ କରିନି, ଅଳିଆ ବାଛି ଦିଅ।
ବାଛି ତ ଗଡ଼େଇ ଦେବା ହବ ଜାଲକୁ।
ପିଲାମାନଙ୍କର ଭିଡ଼ ଦେଖନ୍ତୁ, ମାଛ ନେବା ପାଇଁ ଏବେଠୁ ଛିଡ଼ା ହେଇଗଲେଣି। ଦେଖନ୍ତୁ, ଗାଁରେ ମାଛ ଧରା ଚାଲିଛି, ପିଲାମାନଙ୍କର କିଭଳି ଭାବରେ ଭିଡ଼। ଇଏ ଗୋଟେ ପିଲାକୁ ଲାଜ ଲାଗିବାରୁ ସିଏ ଗାମୁଛାଟି ଘୋଡ଼େଇ ଦେଉଛି ତା ମୁହଁରେ। ଛୋଟ ପିଲାମାନେ ସବୁ ଗିଜିରି ମାଛ କୁଟୁଛନ୍ତି ଏଠି, ଛୋଟ ମାଛ। ଇଏ ଦେଖନ୍ତୁ, କେଡ଼େ ବଡ଼ ଜରି ଆଣିକି ଆସିଛି। ଏବେ ଏତେ ସାରା ଧରାଯାଇଛି, ଆଉ ଏବେ ଜାଲ ଟଣା ଚାଲିଛି। ପିଲାମାନଙ୍କର ଭିଡ଼ ଦେଖନ୍ତୁ, ସିଆଡ଼େ ମାଛ ଧରା ଚାଲିଛି। ପିଲାମାନେ ସବୁ ଦେଖୁଛନ୍ତି ମାଛ ଧରା। ଏବେ ଦି ଖିଅ ଟଣା ହେଉଛି। ପ୍ରଥମ ଖିଅ ଟଣା ସରିଲାଣି। ଦେଖିବା କେତେ ମାଛ ପଡ଼ୁଛନ୍ତି। ଏସବୁ ପାଣିରେ ବୁଡ଼ି ବୁଡ଼ି ଏତେ ସାରା ମାଛ ଧରିଛି। ମାଛ ତ ଦୁଇଥର ଧରା ଯାଇଥିଲା, ଏବେ ତୃତୀୟ ଥର ମାଛ ଧରା ହେବାର। ସେତେ ମାଛ ପଡ଼ିନାହାନ୍ତି। ଟୋଟାଲ ଏବେ 20-30 କିଲୋ ଧରା ହେଇଛି। ଆଉ ଏଥରକ ଦେଖିବା କେତେ ଧରା ହେଉଛି।
ଅଳିଆ ବାଛି ଦିଅନି।
ଚାଇନା।
ଖାଲି ମାଛ କିନ୍ତୁ ଖାଇବା।